ଆପଣ ସେତେବେଳେ ଏତେ ବଡ଼ ହିଟ୍ ଦେଇଥିଲେ ସେ ଗୀତ, କିନ୍ତୁ ବର୍ତ୍ତମାନ ଆପଣ ବାସ୍ତବରେ କରୁଛନ୍ତି କ'ଣ? ଆପଣଙ୍କ ଲାଇଫ୍ ଷ୍ଟୋରି କ'ଣ? ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ସେଇଟା ହେଲା ସବୁଠୁ ମୁଖ୍ୟ କଥା। କଳାକାର ଯେତେବେଳେ କିରାଣୀ ହେଇଯାଏ, ଭାରି ଦୁଃଖ ହୁଏ ସେତେବେଳେ।
ଏତେ କମ୍ରେ ଇନକମ୍ରେ କେମିତି ଚଳୁଛନ୍ତି?
ଫାଲତୁ ଖର୍ଚ୍ଚ ଯଦି କରିବେନି, ଚଳିପାରିବେ। ତାପରେ ମୁଁ କେବେ ଭାବିନି କି ମୁଁ ନିଜେ ନିଜକୁ ଚଳାଉଛି ବୋଲିକିରି। ମୋତେ ଚଳାଇଲା ବାଲା ଅଲଗା ଲୋକ, ଆଉ ମୁଁ ରିକ୍ୱେଷ୍ଟ ଅଲଗା ଜାଗାରେ କରେ। ଯଦି ଆପଣ ମୁଁ ରିକ୍ୱେଷ୍ଟ ମୋର କାହାକୁ କରିବାର ଅଛି, ମୁଁ ଆପଣଙ୍କୁ କାହିଁକି କରିବି? ମୁଁ ସିଧାସଳଖ ଦେବଙ୍କ ଦେବ ମହାଦେବ ଭଗବାନ ବିଷ୍ଣୁ, ମୋ ଗୁରୁଦେବ, ତାଙ୍କୁ କାହିଁକି ରିକ୍ୱେଷ୍ଟ କରିବି? ମୁଁ କେଉଁଠି ଅଫର୍ କିଛି ଆସିନି ପରି ସେମିତି ମୁଁ ତ ଜାଣିନି। ଆଉ ଯଦି କେଉଁଠି ଆସିବ, ଭଗବାନ ଆଶୀର୍ବାଦ କରିବେ ଆଉ ସୁନା କଳସ ଏ ବିଭୂତି ଉପରେ ଢାଳିବେ, ତାହେଲେ ଦେଖିବା ଯଦି ଭଲ କିଛି ହେବ, ନିଶ୍ଚୟ କରିବା।
କରିବେ ଅଭିନୟ?
ନିଶ୍ଚୟ କରିବି, କରିବି ନା କଲେ ଏଇଟା ମୋ କାମ। ଭଗବାନ ମୋତେ ଏଇଟା କରିବା ପାଇଁ ପଠାଇଛନ୍ତି। ମୁଁ ଜବରଦସ୍ତି ଯାଇକରି ଅଲଗା ଲାଇନ୍ରେ ଯାଇକରି ପେଟ ପୋଷିବା ପାଇଁ ଯାଇଛି, ତାଙ୍କ କଥା ମୁଁ ନ ବୁଝିପାରିକିରି ନା ମୋତେ ସେମିତି ସୁଯୋଗ ମିଳୁନି ନା କିଛି। ବୋଧେ ଭଗବାନ ଢାଳିଛନ୍ତି ମୋତେ। ବହୁତ ଜାଗାରେ କହୁଛି, କିଛି ଦିନ ଆଗରୁ ମୁଁ ଗୋଟିଏ ବହୁତ ଫ୍ରଷ୍ଟ୍ରେଟେଡ଼ ଥିଲି। ସେଥିପାଇଁ ମୋ ମୋବାଇଲରେ ଫ୍ରଣ୍ଟ ପେଜ୍ରେ ମା, ବାପା, ମୋ ଝିଅ, ପୁଅ, ସ୍ତ୍ରୀର ଫଟୋ ରଖିଛି ଯେ ବୁଝିପାରୁଥିବେ ଆପଣ। ଆଉ ତାପରେ କହିଲେ ଯେ କେତେବେଳେ କ'ଣ ହେବ, କ'ଣ ଭବିଷ୍ୟତ ମାନେ ଏମିତି କଥା ହେଲେ କହିଲେ ମୋ ଦ୍ୱାରା କିଛି ହେବନି। ବହୁତ ଜାଗାରେ କହିଛି, ମୋ ସାଙ୍ଗମାନଙ୍କୁ କହିଛି, କେତେଟା ଇଣ୍ଟରଭ୍ୟୁରେ ବି କହିଛି ଯେ ଏବେ ବିଭୂତି ଆଉ ମୋତେ ଲାଗୁନି। ଭଗବାନ ଯଦି ଜବରଦସ୍ତି ବିଭୂତିକୁ ଦୟା କରିବା ପାଇଁ, ତା ପାଇଁ କିଛି ରାସ୍ତା ବାହାର କରିବା ପାଇଁ ଯଦି କିଛି ସୁନା କଳସ ପରି ଢାଳିବା ପରି କିଛି ବ୍ୟବସ୍ଥା କଲେ ବେଲେ ହେଇପାରିବ, ନହେଲେ
ଛି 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 ରେ ନନୀ ଛି, ଏ ଗୀତଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମୋ ସହିତ ଅଛନ୍ତି ୟଙ୍ଗ ସେନ୍ସେସନ୍ ବିଭୂତି ସାର୍, ଯିଏକି ସେତେବେଳେ ଟାଇମ୍ରେ ସେ ଗୀତରେ ଅଭିନୟ କରିଥିଲେ, କିନ୍ତୁ ଲୋକଲୋଚନକୁ ଆସିପାରିନଥିଲେ। ବର୍ତ୍ତମାନ ଭାଇରାଲ ହେବା ଦ୍ୱାରା ସେ ଲୋକଲୋଚନ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍?
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଏତେ ସ୍ନେହ ପ୍ରେମ ପାଇଁ ମୁଁ ସମସ୍ତଙ୍କୁ, ଯେତେ ଲୋକ ବି ମୋର କଥା ଶୁଣିପାରୁଛନ୍ତି, ଯାହା ପାଖକୁ ବି ମୋ ଶବ୍ଦ ଭଏସ୍ ଯାଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସାର୍, ଯଦି ଦେଖିବା, ସେତେବେଳେ ଏଇ ଗୀତ 1996 କି 95 ମସିହାରେ ହେଇଥିଲା। ସେତେବେଳେ ସେ ଗୀତ ଏତେ ଟ୍ରେଣ୍ଡ ନଥିଲା, କିନ୍ତୁ ବର୍ତ୍ତମାନ 2025 ମସିହା, ବର୍ତ୍ତମାନ ଗୀତ ହଠାତ୍ ଟ୍ରେଣ୍ଡ କଲା। ଆପଣ କେତେ ଖୁସି ଲାଗୁଛି ଏଇ ଗୀତ ଆପଣଙ୍କୁ ଟ୍ରେଣ୍ଡ କଲା?
ବହୁତ ଖୁସି ଲାଗୁଛି। କିନ୍ତୁ ସମସ୍ତେ କହୁଛନ୍ତି ସେତେବେଳେ ଟ୍ରେଣ୍ଡ ନଥିଲା। ସେତେବେଳେ ବି ଗୀତ ଟ୍ରେଣ୍ଡ ଥିଲା। ସେତେବେଳେ ସେ ଲିରିକ୍ ଥିଲା, ମ୍ୟୁଜିକ୍ ଥିଲା, ସବୁ ସେଇଟା ଥିଲା, ଆକ୍ଟିଂ ସେଇଟା ଥିଲା। ସେତେବେଳେ ବି ସେଇଟା ବହୁତ ପପୁଲାର ହେଇଥିଲା। କିନ୍ତୁ ଯେନ୍ଟାକି ମୁଁ ବହୁତ ଜାଗାରେ କହିଛି, ତା'ର ମାଧ୍ୟମ ସେତେବେଳେ ଅଲଗା ଥିଲା, ଏବେ ତା'ର ମାଧ୍ୟମଟା ଅଲଗା ଅଛି। ସେତେବେଳେ ଖାଲି ସେଇଟା ଟିଭିରେ ବାଜୁଥିଲା, ଏବେ ସୋସିଆଲ ଗଣମାଧ୍ୟମ ଯେଉଁଟା ଅଛି ଆମର ସାମାଜିକ ଗଣମାଧ୍ୟମ, ସେଥିରେ ସବୁଥିରେ ବାଜୁଛି। ସେଇଥିପାଇଁ ଏଇଟା ଆମକୁ ଏତିକି ସେନ୍ସେସନ୍ ଲାଗୁଛି। ସମସ୍ତେ ସମସ୍ତଙ୍କୁ ଫରୱାର୍ଡ଼ କରିପାରୁଛନ୍ତି, ଲିଙ୍କ ସେୟାର କରିପାରୁଛନ୍ତି। ସେଇଟା ହେଉଛି ମୂଳ କଥା।
ସାର୍, ଆକ୍ଷରିକ କଥା କହିଗଲେ, ଛି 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 ରେ ନନୀ ଛି, ଏ ଗୀତର ମାନେ ହିଁ କ'ଣ ସାର୍?
ସେଇଟା ତାମାନେ ଗୋଟେ ତାର ବିରହ ବେଦନାରେ ତାର ଗୋଟେ ଭାବନା। ଛି, ଆମକୁ ଛି ମାନେ କ'ଣ? ଧିକ୍କାର କରିବା। ଏଇଟା ହେଉଛି ପୁଅଟି ଯେତେବେଳେ ବାହାରକୁ ଇନକମ୍ କରିବାକୁ ଯାଇଛି, ପଇସା ରୋଜଗାର କରିବାକୁ ଯାଇଛି, ଆଉ ତାର ପ୍ରେମିକାକୁ ବାହା ହେବା ପାଇଁ ସେ ତାର ସବୁ ଯୋଗାଡ଼ କରିକି ଆସିଛି। ସେଇ ସମୟରେ କ'ଣ ହେଇଛି, ସେ ଖବର ପାଉଛି ତା ପ୍ରେମିକାକୁ କିଏ ଜଣେ ଦେଖି ଆସୁଛନ୍ତି ଆଉ ସେ ଅନ୍ୟତ୍ର ବିବାହ ହେବାକୁ ଯାଉଅଛି। ଆଉ ଦୁଇ ଜଣଙ୍କର ଯେଉଁ ଭଲ ପାଇବା ଥିଲା, ତାଙ୍କର ଯେଉଁ ବିଶ୍ୱାସ ଥିଲା, ତାଙ୍କର ଯେଉଁ କଥାବାର୍ତ୍ତା ହେଇଥିଲେ, ଯେଉଁ କଥା ଦିଆ ନିଆ ହେଇଥିଲେ, ସେଇ ସବୁ ଜିନିଷକୁ ସେ ମନେ ପକେଇ ତାର ସେଇ ଯେଉଁ ଭାବନା ପ୍ରତି, ଅନ୍ୟତ୍ର ବିବାହ ହେବାର ଭାବନା ପ୍ରତି ସିଏ ତାକୁ ଏଇ ଭାବନାଟା ଦେଉଛି ଯେ ଧିକ୍କାର କରୁଛି, ଛି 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 କରି।
ସାର୍, ହଠାତ୍ ଏ ଗୀତ ଭାଇରାଲ ହେଲା। ଆପଣ ଦେଖିପାରୁଥିବେ, କିଛି ଦିନ ତଳେ ଅତୁଲ ସୁଭାଷ କେସ୍ ଯେଉଁ ଭଳିଆ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଯେ ସୁଇସାଇଡ଼ କରିଥିଲେ, ଅତୁଲ ସୁଭାଷ ବିଷୟରେ ଆପଣ ଜାଣିଥିବେ। ତ ସେଇ ଗୀତକୁ, ସେଇ ବିରହ ବେଦନାକୁ ନେଇକିନା ଆପଣ ସେ ଗୀତ ହେଇଥିଲା। କୌଣସି ମାତ୍ରାରେ ଏଇ କୌଣସି ଲୋକ ଏକୁ ଭାଇରାଲ କଲା, ଆପଣ କ'ଣ କହିବେ?
ନାଇଁ, ସେଟା ତ ଅଲଗା କଥା। ଏଇଟା ଗୀତ ଥିଲା, ଏଇଟା କବିଙ୍କର କଳ୍ପନା ଥିଲା। କବିଙ୍କର ସେ କଳ୍ପନା ଥିଲା, ସେ କବି ସେ କଳ୍ପନା ହିସାବରେ ସେ ଗୀତଟା ହେଇଥିଲା। ଆଉ ଏଇ ଯେଉଁ ବିରହ ବେଦନା ଲାଗି ସେଥିରେ ବେଶୀକିରି ଥିଲା ସେଇଟା। ଆପଣମାନେ ସମସ୍ତେ ମୋର ଗୀତ ଦେଖୁଛନ୍ତି, ହେଇଛି ନାଇଁ, ବଢ଼ିଆ ହେଇଛି, ଇଏ ହେଇଛି, ବହୁତ ଷ୍ଟାର ହେଇଗଲାଣି, ଇଏ ହେଇଗଲାଣି। କିନ୍ତୁ ମୋ ପାରିବାରିକ ଅସୁବିଧାଟା କ'ଣ ସେଇଟା ମୁଁ ଜାଣିଛି ନା। ମୋ ପରିବାରରେ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ମୋ ସ୍ତ୍ରୀ ପିଲାଙ୍କ ସହିତ ମୋର କେମିତି ସମ୍ପର୍କ ଅଛି, ବାପା ମାଆଙ୍କ ସହିତ କେମିତି ସମ୍ପର୍କ ଅଛି, ମୋ ସାଙ୍ଗମାନଙ୍କ ସହିତ କେମିତି ସମ୍ପର୍କ ଅଛି, ମୋର ଇନକମ୍ ଷ୍ଟାଟସ୍ କ'ଣ, ମୋର ଆର୍ନିଂ କ'ଣ, ସେଇଟା ମୁଁ ଜାଣିଛି। ସିନା ଖାଲି କହିଦେଲେ ଲୋକମାନଙ୍କୁ ବି ଗୋଟେ ସୁବିଧା ମିଳେ। ଏ ବଡ଼ ୟାଙ୍କ ବଡ଼ ଲୋକଙ୍କ କଥା ଧରିକିରି, ତା ନାଁ ଧରିକିରି କିଛି ଦୁଇ ପଦ କହିଦେବା। ଏବେ ଆମ ବିଷୟରେ ବି ବହୁତ କିଛି ଜିନିଷ ଏମିତି ଆସିବ କି ଆସିଲାଣି। ତ ସେଇଟା ମୁଁ କାହାରି ବିଷୟରେ କିଛି କହିପାରେ। ଆଉ ଗୋଟେ କଥା କହୁଛି, କେଉଁଟା କାହାକୁ କ'ଣ କି ସେଇଟା କାହାକୁ କେଉଁଠି ଲିଙ୍କ କରେ ନାହିଁ। ଆପଣଙ୍କର ଥଟ୍, ଆପଣ ଯେଉଁଟାକୁ ଯେଉଁଥିରେ ଲିଙ୍କ କରିପାରିବେ ହେଲା କି ତାର ଗାଡ଼ିରେ ପେଟ୍ରୋଲ ସରିଯାଇଥିବ, ଛିରେ ଛିରେ ଗାଡ଼ି କହିବ, ସେଇଟା ଅଲଗା କଥା। ସେଇ ଚନ୍ଦ୍ରକୁ ଦେଖି ପ୍ରେମିକ କବିତା ଲେଖୁଛି, ସୁନ୍ଦର କବିତା ଲେଖୁଛି ପ୍ରେମୀ। ସେଇ ପୁଣି ପ୍ରେମ କବିତା ଲେଖୁଛି। ସେଇ ଚନ୍ଦ୍ରକୁ ପୁଣି ଦେଖିକିରି ସିଏ ବିରହ କବିତା ଲେଖୁଛି। ସେଇଟା କାହା ଉପରେ? ଚନ୍ଦ୍ର ତ ସେଇଟା ନା ସାର୍।
ମୁଁ ଆଉ ଗୋଟେ ଦୁଇ ତିନିଟା ଇଣ୍ଟରଭ୍ୟୁରେ ବି କହିସାରିଛି, ତାର ଚିନ୍ତାଧାରା, ତାର ମନସ୍ଥିତି ସେତେବେଳେ ଯେମିତି ଥିଲା, ସେଇ ହିସାବରେ ସେ କବିତା ଲେଖିଛି। ଆଉ ସେଇଟା କାହା ସାଙ୍ଗକୁ କ'ଣ, କାହା ଲାଇଫ୍ରେ କ'ଣ ସେଇଟା ଅଲଗା କଥା। 20 ବର୍ଷ, 1995 ମସିହାରେ ଲେଖା ହେଇଛି ଗୀତ, ସେତେବେଳେ ହେଇଛି। ତାପରେ 20 ବର୍ଷ ହେଲାଣି ହେଲେ ସୁଟିଂ ହେଇଛି, 20-21 ବର୍ଷ ହେଇଗଲାଣି।
ଆପଣ ସେତେବେଳେ ଏଇ ଗୀତ ଟ୍ରେଣ୍ଡରେ ଥିଲା, ଆପଣ କହୁଥିଲେ ସେତେବେଳେ ଟିଭିରେ ବାଜୁଥିଲା, କିନ୍ତୁ ହଠାତ୍ ଟ୍ରେଣ୍ଡ ହେଇଗଲା। ସେତେବେଳେ ଆପଣ ସାର୍ ଯେଉଁ ଅଭିନୟ କରୁଥିଲେ, କ'ଣ ପାଇଁ ଅଭିନୟରୁ ବିରତି ରହିଲେ ଆଉ କ'ଣ ପାଇଁ କାମ କଲେ?
ଅଭିନୟରୁ ମୁଁ କେବେ ବି ବିରତି ରହିନି। କୌଣସି କଳାକାର କେବେ ତାର କଳାରୁ କେବେ ବିରତି ରହିପାରିବ ନାହିଁ। ଫିଜିକାଲି ନହେଲେ ବି ମେଣ୍ଟାଲି ଆପଣ ରହିବେ ହିଁ ରହିବେ। ଆପଣ ଗାଧୋଇଲା ବେଳେ ଆପଣ ଚାଲିଥିବ, ଏମିତି କଲେ ସେମିତି ହେବ, ଏଇଟା ଜଣେ କଳାକାର ହିଁ ବୁଝିପାରିବ। ଆଉ ମୁଁ ବହୁତ ଜାଗାରେ କହିଛି ଯେ ମୁଁ ମଞ୍ଚ କଳାକାର, ମୁଁ ହେଉଛି ମଞ୍ଚ ଅଭିନେତା, ନାଟ୍ୟ ଅଭିନେତା, ପ୍ରୋସିନିୟମ୍ ଥିଏଟର ମୁଁ କରେ। ଦାଦା ମାନ ଦାଦା, ଏଇଟା ମୋତେ ମୋର ଲୁକ୍ ପାଇଁ, ଇଏ ପାଇଁ, ତାଙ୍କୁ କ'ଣ ଭଲ ଲାଗିଲା, ସେଇଥିପାଇଁ ଲୁକ୍ଟା ଭଲ ଲାଗିବ ବୋଲି ଆକ୍ଟିଂ ମୁଁ କରେ। ଜାଣିଛନ୍ତି, ମୋର ଆଗରୁ ଚିହ୍ନିଥିଲେ ତ କିଛି ଡ୍ରାମା ନାଟକ ମୋର ଦେଖିଛନ୍ତି, ତ ସେଇ ନାଟକ ପାଇଁ ମୋର ଅଭିନୟ ଶୈଳୀ ପାଇଁ ଆଉ ମୋର ଯେଉଁ ଲୁକ୍ଟା ଅଛି, ବୋଧେ ସେଇଥିପାଇଁ ସେ ମୋତେ ଏଇଥିରେ ସୁଯୋଗ ଦେଇଥିଲେ ଆଉ ସେଇଥିପାଇଁ ମୁଁ କରିଥିଲି। ତାପରେ ଗଲେ, ତାପରେ ବି ମୁଁ ଅନେକ ନାଟକ କରିଛି, ସର୍ଟ ଫିଲ୍ମ କେତେଟା ବି କରିଛି। ଓ ମଝିରେ ଏବେ କିଛି ଦିନ ହେଲାଣି ମୁଁ ନାଟକରୁ ବିରତି ତ ନେଇନି, କରିପାରୁନାହିଁ। ଆଉ ତାପରେ ଆଲବମ୍ରେ ମୋତେ ଗୋଟେ ସୁଯୋଗ ମିଳିନି, ମୋତେ କିଏ ଆପ୍ରୋଚ୍ କରିନାହାନ୍ତି, ମୁଁ ବି କାହା ପାଖକୁ କାମ ମାଗି ଯାଇନି।
କାମ ମାଗିବାକୁ ଯାଇନାହାନ୍ତି। ସାର୍, ଯଦି ଦେଖିବା, ଆପଣ ସେତେବେଳେ ଏତେ ବଡ଼ ହିଟ୍ ଦେଇଥିଲେ ସେ ଗୀତ, କିନ୍ତୁ ବର୍ତ୍ତମାନ ଆପଣ ବାସ୍ତବରେ କରୁଛନ୍ତି କ'ଣ? ଆପଣଙ୍କ ଲାଇଫ୍ ଷ୍ଟୋରି କ'ଣ? ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ସେଇଟା ହେଲା ସବୁଠୁ ମୁଖ୍ୟ କଥା। କଳାକାର ଯେତେବେଳେ କିରାଣୀ ହେଇଯାଏ, ଭାରି ଦୁଃଖ ହୁଏ ସେତେବେଳେ। ତ ଆପଣଙ୍କର ଯଦି ନିଶା ପେସା ନ ହେଇପାରିଲା, ପେଟ ପୋଷିବା ପାଇଁ ମହାପୁରୁଷ ସବୁ ଦେଇଛନ୍ତି, ମୋତେ ଆଖି ଦେଇଛନ୍ତି, ସବୁ ଦେଇଛନ୍ତି, ସ୍ତ୍ରୀ ଦେଇଛନ୍ତି, ଛୁଆ ପିଲା ଦେଇଛନ୍ତି। ତାଙ୍କ ଦୟାରୁ ଆଜି ବି ମା ବାପା ମୋ ପାଖରେ ଅଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ମଣିଷକୁ ସବୁ ଦେଲା ପରେ ମଣିଷ ଗୋଟେ ଜିନିଷ ଦେଇଦେଇଥାନ୍ତି ପ୍ରଭୁ, ପେଟ। ସେ ପେଟ ପାଇଁ ଆମେ ବହୁତ ଗୁଡ଼ିଏ ନାଟକ କରିଥାଉ। ତ ସେଇ ପେଟ ପୋଷିବା ପାଇଁ ହିଁ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଥିଲି। ଏଇଟା ଯେମିତି କହିଲି ଆପଣ, କଳାକାର ଜଣେ କିରାଣୀ ହେଲେ ଯେମିତି ହେବ। ତାପରେ ସେଇଟା ଗତ ମାସ ମୁଁ ସେଇଟା ଛାଡ଼ି ଦେଇଛି। ମୋର ଆକ୍ଚୁଆଲି ଅଲଗା ଅସୁବିଧା ଥିଲା, ତ ଅଲଗା ଜାଗାରେ ମୁଁ କଥା ହେଇଛି, ବଢ଼ିଆ ଜାଗାରେ, ସେଇଟା ବି ବଢ଼ିଆ ଜାଗାରେ ଜବ୍ କରିବାକୁ। ତାପରେ ଗୋଟେ ସ୍କୁଲରେ ମୁଁ ପାର୍ଟ ଟାଇମ୍ ଆର୍ଟ ଟିଚର୍ ଅଛି, ଯେମିତିକି ଆପଣମାନେ ଜାଣିଥିଲେ, ସେଟା ସାରା ଓଡ଼ିଶାରେ ଅଛନ୍ତି ସେମିତି। ଆଉ ଆମର ଷ୍ଟ୍ରାଇକ୍ ଫ୍ରାଇକ୍ ବି ଚାଲେ ଏମିତି, ଆପଣମାନେ ସେଟା ଜାଣିଥିବେ, ଆମଠୁ ବେଶୀ ଜାଣିଥିବେ ନ୍ୟୁଜ୍ ରିପୋର୍ଟର ମାନେ। ଗୋଟେ ସରକାରୀ ସ୍କୁଲରେ ଅଛି। ତାପରେ ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁରରେ ମୁଁ ଡ୍ରାମାରେ ଅଛି, ତାମାନେ ସ୍ୱୀକୃତିପ୍ରାପ୍ତ କଳାକାର, ମୁଁ ଡ୍ରାମା ଆର୍ଟିଷ୍ଟ। ତାପରେ ଗଲା ଯେ ଫାର୍ମ ଆଣ୍ଡ ହୋମ୍ ସେକ୍ସନରେ, କୃଷି ସଂସାରରେ କାର୍ଯ୍ୟକ୍ରମ ବି କରେ। ଆଉ କ'ଣ କୁହନ୍ତୁ?
ସାର୍, ଆପଣ ଏତେ କମ୍ରେ ଇନକମ୍ରେ କେମିତି ଚଳୁଛନ୍ତି?
ଫାଲତୁ ଖର୍ଚ୍ଚ ଯଦି କରିବେନି, ଚଳିପାରିବେ। ତାପରେ ମୁଁ କେବେ ଭାବିନି କି ମୁଁ ନିଜେ ନିଜକୁ ଚଳାଉଛି ବୋଲିକିରି। ମୋତେ ଚଳାଇଲା ବାଲା ଅଲଗା ଲୋକ, ଆଉ ମୁଁ ରିକ୍ୱେଷ୍ଟ ଅଲଗା ଜାଗାରେ କରେ। ଯଦି ଆପଣ ମୁଁ ରିକ୍ୱେଷ୍ଟ ମୋର କାହାକୁ କରିବାର ଅଛି, ମୁଁ ଆପଣଙ୍କୁ କାହିଁକି କରିବି? ମୁଁ ସିଧାସଳଖ ଦେବଙ୍କ ଦେବ ମହାଦେବ ଭଗବାନ ବିଷ୍ଣୁ, ମୋ ଗୁରୁଦେବ, ତାଙ୍କୁ କାହିଁକି ରିକ୍ୱେଷ୍ଟ କରିବିନି?
ସାର୍, ଅନେକ ଆପଣ ବର୍ତ୍ତମାନ ଟ୍ରେଣ୍ଡରେ ଅଛନ୍ତି, ଅନେକ ଅଫର୍ ଆପଣଙ୍କୁ ମଧ୍ୟ ଆସୁଥିବ, ଆଗକୁ କୌଣସି ସିନେମାରେ ଦେଖିବା ପାଇଁ?
କାହିଁ ତ ମୁଁ କେଉଁଠି ଅଫର୍ କିଛି ଆସିନି ପରି ସେମିତି, ମୁଁ ତ ଜାଣିନି। ଆଉ ଯଦି କେଉଁଠି ଆସିବ, ଭଗବାନ ଆଶୀର୍ବାଦ କରିବେ ଆଉ ସୁନା କଳସ ଏ ବିଭୂତି ଉପରେ ଢାଳିବେ, ତାହେଲେ ଦେଖିବା ଯଦି ଭଲ କିଛି ହେବ, ନିଶ୍ଚୟ କରିବା।
ଅଭିନୟ କରିବେ, ଅଭିନୟ?
ନିଶ୍ଚୟ କରିବି, କରିବି ନା କଣ? ଏଇଟା ମୋ କାମ, ଭଗବାନ ମୋତେ ଏଇଟା କରିବା ପାଇଁ ପଠାଇଛନ୍ତି। ମୁଁ ଜବରଦସ୍ତି ଯାଇକରି ଅଲଗା ଲାଇନ୍ରେ ଯାଇକରି ପେଟ ପୋଷିବା ପାଇଁ ଯାଇଛି, ତାଙ୍କ କଥା ମୁଁ ନ ବୁଝି ପାରିକିରି ନା ମୋତେ ସେମିତି ସୁଯୋଗ ମିଳୁନି ନା କିଛି ବୋଧେ ମୁଁ ଥିଲା ଅନ୍ୟ କିଛି।
ଯଦି ଦେଖିବା, ଅନେକ ସେତେବେଳେ ଯେଉଁ ଆପଣ ଏଇ ଯେଉଁ ଅଭିନୟ କରିଥିଲେ, କେତେ କେତେ ଆଲବମ୍ କରୁଛନ୍ତି ଆଉ କ'ଣ କରୁଛନ୍ତି ସେଥିରେ?
ମୁଁ ବହୁତ ଜାଗାରେ ବି କହିଛି ଯେ ମୁଁ ମଞ୍ଚ ଅଭିନେତା, ଗୀତ ଆଲବମ୍ ଏଇ ଗୋଟିଏ ହିଁ ଗୀତ ମୁଁ କରିଛି। ଏଇଟା ଆମର ପ୍ରଥମ ଆଉ ଏଇଟା ଆମର ଶେଷ।
ମାନେ ଏଇ ଗୋଟାଏ ଗୀତ ଆପଣ ହାତୀ ଆପଣଙ୍କ ମୁଣ୍ଡରେ ସୁନା କଳସ ଢାଳିଲା?
ଭଗବାନ ଢାଳିଛନ୍ତି। ମୁଁ ତ ବହୁତ ଜାଗାରେ କହୁଛି, କିଛି ଦିନ ଆଗରୁ ମୁଁ ଗୋଟିଏ ବହୁତ ଫ୍ରଷ୍ଟ୍ରେଟେଡ଼ ଥିଲି, ସେଥିପାଇଁ ମୋ ମୋବାଇଲରେ ଫ୍ରଣ୍ଟ ପେଜ୍ରେ ମା, ବାପା, ମୋ ଝିଅ, ପୁଅ, ସ୍ତ୍ରୀର ଫଟୋ ରଖିଛି ଯେ ବୁଝିପାରୁଥିବେ ଆପଣ। ଆଉ ତାପରେ କହିଲେ ଯେ କେତେବେଳେ କ'ଣ କ'ଣ ହେବ, କ'ଣ ଭବିଷ୍ୟତ ହେଲେ ଏମିତି କଥା ହେଲେ, କହିଲେ ମୋ ଦ୍ୱାରା କିଛି ହେବନି। ବହୁତ ଜାଗାରେ କହିଛି, ମୋ ସାଙ୍ଗମାନଙ୍କୁ କହିଛି, କେତେଟା ଇଣ୍ଟରଭ୍ୟୁରେ ବି କହିଛି ଯେ ଏବେ ବିଭୂତି ଆଉ ମୋତେ ଲାଗୁନି। ଭଗବାନ ଯଦି ଜବରଦସ୍ତି ବିଭୂତିକୁ ଦୟା କରିବା ପାଇଁ, ତା ପାଇଁ କିଛି ରାସ୍ତା ବାହାର କରିବା ପାଇଁ ଯଦି କିଛି ସୁନା କଳସ ପରି ଢାଳିବା ପରି କିଛି ବ୍ୟବସ୍ଥା କଲେ ବେଲେ ହେଇପାରିବ, ନହେଲେ ହେଇପାରିବନି।
ଆଚ୍ଛା ଭାଇ, ଆପଣ ଯଦି ଦେଖିବେ, ଏ ଯେଉଁ ଗୀତ ଯେତେବେଳେ ଭାଇରାଲ ହେଲା, ଭାଉଜଙ୍କର ରିଆକ୍ସନ୍ କ'ଣ ଥିଲା?
ଖୁସି ଲାଗୁଥିବ ଆଉ ଖୁସି ଲାଗୁଛି, ଆଉ ସମସ୍ତେ ଖୁସି ହେବେ, ଯାହାହେଲେ ବି ତାଙ୍କ ନିଜ ଲୋକ ସେମିତି ହେଲେ।
ଭାଉଜଙ୍କ ନାଁ ଟିକେ କହୁନାହାନ୍ତି କ୍ୟାମେରା।
ତାଙ୍କ ନାଁ ହେଉଛି ଇଲାବତୀ। ବିବାହ ପୂର୍ବରୁ ତାଙ୍କ ସଂଜ୍ଞା ଥିଲା, ସରନେମ୍ ଥିଲା ସାହୁ, ଇଲାବତୀ ସାହୁ। ଆଉ ଏବେ ବିଶ୍ୱାଳ ଅଛନ୍ତି, ସେ ସବୁ ଚାଲିଛି ଇଲାବତୀ।
ଆଚ୍ଛା ଭାଇ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଆପଣଙ୍କର?
ପୂର୍ଣ୍ଣତଃ ଆରେଞ୍ଜ ମ୍ୟାରେଜ୍।
Arrange marriage. କେମିତି କ'ଣ ହେଇଥିଲା? ଘରେ କେମିତି ଦେଖା ଦେଖି କରିଥିଲେ ନା କ'ଣ କେମିତି ହେଇଥିଲା?
ମୁଁ ଆକ୍ଚୁଆଲି ଗୋଟେ ପିଲା, ଡର ଲାଗେ କେମିତି ହେବ, କ'ଣ ହେବ, କାହାକୁ ବାହା ହେବି। ଗୋଟେ ଏକମାତ୍ର, ନାଇଁ ପୁଅ ନାଇଁ, ଏକମାତ୍ର ସନ୍ତାନ ମୁଁ। ଆଉ ମୋର ଭାଇ କେହି ନାହିଁ କି ଭଉଣୀ କେହି ନାହିଁ, ମୁଁ ଏକମାତ୍ର ସନ୍ତାନ। ତ ବିବାହ କରିବାକୁ ମୋତେ ସେମିତି ଇଏ ହେଉନଥିଲା। କେତେବେଳେ ବାହା ଟାଇମ୍ ଆସିଲେ ମୁଁ ଦରକାର ପଡ଼ିଲେ କେଉଁ ଚାକିରି ଯଦି କରୁଥିବି ବୋଲେ ଛାଡ଼ିଦିଏ ବି, କାଳେ ବାହାକୁ ନ କରିଦିଅନ୍ତୁ ବୋଲି। ଆଉ ସେଇ ଟାଇମ୍ରେ କ'ଣ ସୁଯୋଗ ହେଲା କି ଦୁର୍ଯୋଗ ହେଲା ଭଗବାନ ଜାଣନ୍ତି। ସେତେବେଳେ ଖବର ଆସିଲା ତାଙ୍କର ମାମୁଁ ଘର ତରଫରୁ ଏମିତି ଯେ ଖବର ଆସିଲା, ମୋତେ ବି ଠିକ୍ ସୁବିଧା ହେଲା। ବାପା ମା କହିଲେ, ଯେତେବେଳେ ମୁଁ କହିଲେ ଯେ ମୁଁ କହିଲେ ନାଇଁ କହିଦିଅ ଯେ ପୁଅ ପିଲା ଏବେ କିଛି କରୁନି ବୋଲିକିରି। ସତରେ ବି ସେ ମିଡ଼ିଲ୍ ପିରିୟଡ଼, ସେଇ ପିରିୟଡ଼ଟା କିଛି ଦିନ ମୁଁ କିଛି କରୁନଥିଲି। ତାପରେ ସେ କହିଲେ ହଁ ଦେଖି ଆସନ୍ତୁ ନହେଲେ ବୋଲେ ଗଲି ବୋଲେ ତାପରେ ବାପାଙ୍କୁ କହିଲେ ମୁଁ ବାହା ହେବିନି ସେଠି ବୋଇଲେ। ନାଇଁ ନାଇଁ, ଦେଖିବା ଆଗରୁ ମୁଁ କହିଲି ଯେ ବାପା ମୁଁ ସେଠି ବାହା ହେବିନି ମୁଁ କହିଲେ। କହିଲେ ଆରେ ନହେଲେ ନାଇଁ ଯା ଦେଖିକି ଆସିବୁ କହିଲେ। ଗଲି, ତାପରେ ଭଗବାନ ଯାହା କଲେ ଭଲ କଲେ।
ମୋ ସହିତ ଅଛନ୍ତି ଛି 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 ରେ ନନୀ ଛିର ନିର୍ଦ୍ଦେଶକ ମାନଭଞ୍ଜନ ନାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଗୀତକୁ ନେଇକିନା କ'ଣ ଅନୁଭୂତି ରହିଛି ଆପଣଙ୍କର?
ବଢ଼ିଆ, ଏକ ନମ୍ବର।
କେତେବେଳେ ସେମିତି କେତେବେଳେ କ'ଣ କେତେ କଷ୍ଟ କରିବାକୁ ପଡ଼ିଥିଲା? ଗୀତ ପଛର ରହସ୍ୟ କ'ଣ?
କିଛି କଷ୍ଟ କରିବାକୁ ପଡ଼ିନି। ମୁଁ ମୋର ସେଇଟା ପ୍ରଫେସନ୍ ଥିଲା, ମୁଁ ମୋ ପ୍ରଫେସନ୍ ହିସାବରେ କରିକି ଗଲି। ଆଉ
ସାର୍, ଆପଣ ଭାବୁଥିଲେ ଏ ଗୀତ ଆଜିକା ଦିନରେ ଟ୍ରେଣ୍ଡ କରିବ?
ମୁଁ ଭାବିନଥିଲି, କିନ୍ତୁ ପୁରୁଣା ଗୀତରେ ହିରୋଇନ୍ ମାନେ କରିବା ପାଇଁ ନାରାଜ ଥିଲେ। ତେଣୁ ତାଙ୍କୁ ଅନେକ କଥା ମୁଁ କହିଛି ଯେ ଦେଖିବୁ ଏ ଗୀତ ବହୁତ ହିଟ୍ ହେବ। ମାନେ ଠକିଥିଲି ବୋଧେ, ସେ ଠକଟା ବର୍ତ୍ତମାନ ସତ ହେଇଯାଇଛି।
ମାନେ ସାର୍, ସେତେବେଳେ କ'ଣ ହିରୋଇନ୍ ମାନେ ମନା କରୁଥିଲେ ଗୀତରେ ଅଭିନୟ କରିବା ପାଇଁ?
ହଁ।
କ'ଣ ପାଇଁ ସାର୍?
ପୁରୁଣା ଗୀତ ପାଇଁ ମନା କରୁଥିଲେ। ପୁରୁଣା ଗୀତରେ ନାଚ ଗୀତ କରିବା ପାଇଁ ସେମାନଙ୍କର ଇଚ୍ଛା ବହୁତ ଥିଲା, କିନ୍ତୁ କୌଣସି ପ୍ରକାର ଅଭିନୟାତ୍ମକ ଯେଉଁ ଆଲବମ୍ କରିବା ପାଇଁ ତାଙ୍କର ଇଚ୍ଛା ନଥିଲା।
ସାର୍, ବିଭୂତି ସାର୍ଙ୍କୁ ଯେତେବେଳେ ଆପଣ ଅଫର୍ ଦେଇଥିଲେ ଗୀତରେ ଅଭିନୟ କରିବା ପାଇଁ, କ'ଣ କେମିତି ମୁହୂର୍ତ୍ତ ଥିଲା ସାର୍?
ମୁହୂର୍ତ୍ତ ମାନେ ମୁଁ ଗୋଟେ କଳାକାର ଖୋଜୁଥିଲି ଯିଏ ମୋର ସେ ଗୀତକୁ ସୁଟ୍ କରିବ, ଆଉ ବିଭୂତିର ଚେହେରା ଗେଟଅପ୍ ପରଫେକ୍ଟ ଥିଲା ମୋ ଗୀତ ପାଇଁ। ଆଉ ମୁଁ ସେଇ ଏସେନ୍ସ ଦେବା ପାଇଁ ଚାହିଁଥିଲି, ଦେଶିଆ କୋରାପୁଟିଆର ଏସେନ୍ସ ଦେବା ପାଇଁ ଚାହିଁଥିଲି। ସେ ଏସେନ୍ସଟା ତାଙ୍କ ଭିତରେ ଥିଲା।
ସାର୍, ଯଦି ଦେଖିବା ଏ ଗୀତ କେବେ ରିଲିଜ୍ ହେଇଥିଲା ଏବଂ କ'ଣ ତାର ରହିଛି ତା ପଛର କାହାଣୀ?
ଭିଡ଼ିଓ ରିଲିଜ୍ ହେଇଥିଲା 2004ରେ, 2004 ମସିହାରେ ହେଇଥିଲା। ଆଉ କ୍ୟାସେଟ୍ ରିଲିଜ୍ 1995, ରେକର୍ଡ଼ିଂ ହେଇଥିଲା 1992।
ଯେ ସାର୍, ଯଦି ଦେଖିବା ବିଭୂତି ସାର୍ଙ୍କର ସେତେବେଳେ ଲମ୍ବା ଚୁଟି ଥିଲା, ଆପଣ ଭାବୁଥିଲେ ସେ ଗୀତକୁ ଜଷ୍ଟିଫାଇ କରିପାରିବେ ବୋଲି?
ହଁ, ଭାବୁଥିଲି ବୋଲି ତ ନେଇଛି।
କ'ଣ କେମିତି ସାର୍ ଅନୁଭୂତି ରହିଛି ବିଭୂତି ସାର୍ଙ୍କର ଆପଣଙ୍କର?
ବଢ଼ିଆ, ଏକ ନମ୍ବର। ସେ ବହୁତ ବଢ଼ିଆ କରିଛନ୍ତି, ଏକ ନମ୍ବର।
ସାର୍, ଏବେ ଆଉ ଯେଉଁ ଟ୍ରେଣ୍ଡରେ ଗୀତ ସବୁ ଯାଉଛି ଆପଣ ଦେଖିପାରୁଥିବେ, ଯେଉଁ ବିରହ ବିଦାନର ବେଦନାର କଥା କୁହାଯାଏ, ଯେ ଦେଖିବା ଆମେ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଯଦି ଦେଖିବା ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଧୋକା ଖାଉଛି ଗୋଟେ ପୁଅ, ତାକୁ ନେଇକିନା ଗୀତ ଟ୍ରେଣ୍ଡ ହେଲା। ଆଉ କେବେ ସେତେବେଳେ ବି ସେ ଗୀତ ଟ୍ରେଣ୍ଡ ହେଉନଥିଲା ଆପଣ ଯେତେବେଳେ ରିଲିଜ୍ କରିଥିଲେ, କିନ୍ତୁ ଏଇ ଯେଉଁ ବିବାହ ବିଚ୍ଛେଦକୁ ନେଇ ଟ୍ରେଣ୍ଡ ହେଲା, କ'ଣ କହିବେ ସାର୍?
ସେତେବେଳେ ଏତେ ବିବାହ ବିଚ୍ଛେଦ, ପ୍ରେମ ବିଚ୍ଛେଦ ହେଉନଥିଲା, ବ୍ରେକଅପ୍ ହେଉନଥିଲା ସେ ସମୟରେ। ପ୍ରାୟ ଯିଏ ଯାହାକୁ ଭଲ ପାଉଥିଲା ତାକୁ ହିଁ ବାହା ହେଉଥିଲା, ପ୍ରାୟ ଏଇ ଟ୍ରେଣ୍ଡ ଚାଲିଥିଲା। ତେଣୁକରି ସେ ସମୟରେ ସେତେ ପ୍ରଚଳିତ ନଥିଲା ଗୀତଟା। ବର୍ତ୍ତମାନ ମୋବାଇଲରେ ପ୍ରେମ, ମୋବାଇଲରେ ବ୍ରେକଅପ୍, ତେଣୁକରି ଏଇ ଗୀତଟା ଟ୍ରେଣ୍ଡ କରିଛି।
ମାନେ ମୋବାଇଲରେ ପ୍ରେମ, ମୋବାଇଲରେ ବ୍ରେକଅପ୍, ତେଣୁକରି ଗୀତ ହିଟ୍। ଆପଣ ବି ଆଜି ଖୁସି, ଘରେ ଦେଖୁଛନ୍ତି ସମସ୍ତେ?
ହଁ, ଖୁସି ହେବାର କଥା, ବାଧ୍ୟ ମୁଁ ଖୁସି ହେବା ପାଇଁ, କାହିଁକିନା 20 ବର୍ଷ ପରେ ସେଇ ଗୀତଟା ଯେହେତୁ ଲୋକଲୋଚନକୁ ଆସିଛି, ମୁଁ ଖୁସି ନ ହେବି, ଦୁଃଖୀ ହେବାର ତ କୌଣସି କାରଣ ନାହିଁ।
ସାର୍, ଯଦି ଦେଖିବେ ବିବାହ ବିଚ୍ଛେଦ ଗୋଟେ ବର୍ତ୍ତମାନ ସୋସିଆଲ ମିଡ଼ିଆ ସବୁବେଳେ ଟ୍ରେଣ୍ଡ କରୁଛି। ଅନେକ ପୁଅ ପିଲାମାନେ କି ଝିଅ ସବୁ ଧୋକା ଖାଉଛନ୍ତି କି ବି ହଇରାଣ ହେଉଛନ୍ତି। ଏଇ ଯେଉଁ ଗୀତଟା ତାର ମିନିଂଟା ଛି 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 ରେ ନନି ଛି, ଇଏ କ'ଣ ପର୍ଟିକୁଲାର ବିବାହ ବିଚ୍ଛେଦକୁ ନେଇ ହେଉଛି?
ବିବାହ ବିଚ୍ଛେଦକୁ ନେଇକି ହେଉନାହିଁ। ମୋର କାହାଣୀର ଉଦ୍ଦେଶ୍ୟ ଅଲଗା ଥିଲା, ଯେଉଁଟା ବିଭୂତି ବୋଧେ ଅଲରେଡ଼ି କହିସାରିଲେଣି। ମୁଁ କୌଣସି ଜାଗାରେ ନାରୀ ଚରିତ୍ରକୁ ଅପମାନିତ କରିବାକୁ ଚାହେଁ ନାହିଁ। ମୋର କୌଣସି ସିନେମାରେ ହେଉ, ମୋ କୌଣସି ଗୀତରେ ହେଉ, କେବେ ଚାହିଁନାହିଁ କି କରିବି ବି ନାହିଁ ଆଗକୁ।
ସେଇଟା ବୁଝାମଣାରେ ଫରକ ହେଇପାରେ। କୌଣସି ପୁରୁଷ କେବେ ଖରାପ ନଥିବ କି କେତେବେଳେ କୌଣସି ନାରୀ ଖରାପ ନଥିବ, ନାଇଁ ଦାଦା, କି କ'ଣ ଭୁଲ କହିଲି?
ନାଇଁ, ଏକଦମ ଠିକ୍।
ଅଭିନୟ କରିବାକୁ ଯଦି କେବେ ସୁଯୋଗ ମିଳେ, ସିନେମା ହେଉ କିମ୍ବା ସିରିଏଲ୍ ହେଉ କିମ୍ବା ଆଲବମ୍ ହେଉ, ଆପଣ କରିବେ?
ନିଶ୍ଚୟ କରିବି।
ଯଦି ପ୍ରଯୋଜକ ହେଲେ କି ଡାଇରେକ୍ଟର ହେଲେ, ଯିଏ ତାଙ୍କର ଅଛନ୍ତି, ତାଙ୍କୁ ଯଦି ମୁଁ ଭଲ ଲାଗିଲି, ମୋତେ ସୁଟ୍ କଲା ପରେ ଲାଗିବ। ତାଙ୍କୁ ଯଦି ଭଲ ଲାଗିବ ଯେ ସିଏ ମୁଁ ତାଙ୍କ ଯେଉଁ ଭାବନା ଯେଉଁଟା ଅଛି ତାଙ୍କର, ସେଇଟା ଯଦି କରିପାରିବି ଆଉ ମୋତେ ବି ସେଇଟା ଠିକ୍ ଲାଗିବ, ନିଶ୍ଚୟ କରିବି ଆଜ୍ଞା। ଏଇଟା ତ ମୋର କାମ ଆଉ।
ଗୋଟେ ସାର୍, କଳାକାର ମନରେ ବହୁତ ଗୁଡ଼ିଏ ଦୁଃଖ ଥାଏ। ଗୋଟେ କଳାକାର ଯେତେବେଳେ ଅଭିନୟ କରେ, ତା ମନରେ ବହୁତ ଗୁଡ଼ିଏ ଦୁଃଖ ଚାପିକିନା ସେ ଅଭିନୟ କରେ। କ୍ୟାମେରା ସାମ୍ନାରେ ସେ ନିଜେ ଭିତରେ କାନ୍ଦୁଥାଏ, କିନ୍ତୁ କ୍ୟାମେରା ସାମ୍ନାରେ ସେ ହସୁଥାଏ। ତା ସତ ନା ଭାଇ?
ଏଇ ଦେଖନ୍ତୁ, ଏବେ ମୋର ଜ୍ୱର ହେଲା, କାଶ ହେଲା, ତଣ୍ଟି ଦରଜ ଫୁଲି ଯାଇଛି। ମୁଁ ଯେତେବେଳେ ଆପଣ ଆସିଲେ, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଘୋଡ଼େଇକିରି ଇଏ କଲି। କିନ୍ତୁ ଏବେ ମୁଁ କେତେ ଇଏରେ ତାର ମାନେ ପରଫେକ୍ଟଲି ଯେତିକି ଚେଷ୍ଟା କରୁଛି ଯେ ଶୀତରେ ଥଣ୍ଡାରେ ବି ଟିକେ ବସିଲେ, କାକରେ ବସିଲେ ଥଣ୍ଡା ପଡ଼ିଯିବ। ସେମିତି ସବୁ କଳାକାର ସେମିତି ଆକ୍ଟିଂ କରୁଥିବେ, ଶୀତ ହେଉଥିବ, କିନ୍ତୁ ଖରା ଦିନ ଥିବେ ଆଉ ନିଆଁ ସେକି ହେଉଥିବେ ସେମାନେ। ସବୁ କଳାକାରମାନଙ୍କର ସେଇଟା ହୁଏ। ଦେହ ବି ଆପଣଙ୍କର ଖରାପ ଥିବ, କାହାର ମାଆର ଦେହ ଖରାପ ଥିବ, କାହାର ଘରେ କିଛି ଥିବ। ଏବେ ଗୋଟେ ଜାଗାରେ ମୁଁ ଏମିତି ସର୍ଟ ଫିଲ୍ମଟେ କରୁଥିଲି, ମୋ ଛୁଆର ଦେହ ବହୁତ ଖରାପ, 103, ସାନ ଛୁଆ, ବର୍ଷିକିଆ ଛୁଆ। ସେ ସବୁ ଡାକି ଦେଇଛନ୍ତି, କ୍ୟାମେରା ଫ୍ୟାମେରା ପୁରା ଲାଗିଛି। କ'ଣ କରିବି ମୁଁ? ସ୍ତ୍ରୀ କହୁଛି ଯେ ଆସ ଜଲ୍ଦି, ନାଟି 9, 9:30ର କଥା। କ'ଣ କହିବି ଆଉ?
କ'ଣ କହିବେ ଦର୍ଶକମାନଙ୍କୁ? ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାଲି ଗୋଟେ ଅନ୍ୟ ଗୀତ ଥିଲା, ଆଜି ଗୋଟେ ଅନ୍ୟ ଗୀତ ଅଛି। କାଲିକି ଗୋଟେ ଅନ୍ୟ କିଛି ଟ୍ରେଣ୍ଡ ଥିବ। କାଲିକି ମୁଁ ନଥିବି, ହେଲେ କଳା ଥିବ, କଳାକାର ଥିବ, ମୋ ଜାଗାରେ ଅନ୍ୟ ଜଣେ ଥିବ, ତାଙ୍କୁ ବି ମୁଁ ସ୍ୱାଗତ ଜଣାଉଛି।
ସାର୍, ଯେତେବେଳେ ଦେଖିଲୁ ବହୁତ ଗୁଡ଼ିଏ କମେଣ୍ଟ ଆମେ ଦେଖିଥିଲୁ, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲେ ଯେ ଗୀତରୁ ପଦେ, ଦର୍ଶକମାନଙ୍କ ଅନୁରୋଧ ଯେ କେବେ ବିଭୂତି ଭାଇ ଗୀତଟା ଟିକେ ବୋଲିବେ।
ହଁ, ଏକା ବୋଲିବିନି, ଦାଦା ଆସିଲେ ବୋଲିବି।
ଠିକ୍ ଅଛି ସାର୍, ଆସନ୍ତୁ ଆପଣ। ସାର୍, ମୁଁ ଅନୁରୋଧ କରିବି, ଟିକେ ଅନୁରୋଧ କରିବି, ଦୁଇ ଜଣ ମିଶିକି ସାର୍ କମ୍ପେୟାର କରି ଗୀତଟା ବୋଲନ୍ତୁ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମୁନୁଷ ଚିହ୍ନଲୁ ନାଇଁ। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ନମସ୍କାର।